ଚାଷୀଙ୍କୁ କୋରୋନା ମାଡ଼। ଲକଡାଉନ ନିୟମ ଯୋଗୁଁ ଉତ୍ପାଦିତ ପନିପରିବା ବିକ୍ରି କରିପାରୁନାହାନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଚାଷୀ। ହାଟରେ ଗ୍ରାହକଙ୍କ ଅଭାବ ଯୋଗୁଁ ବାଧ୍ୟ ହୋଇ ବହୁ କମ୍ ଦାମରେ ପରିବା ବିକୁଛନ୍ତି ଚାଷୀ। ସେପଟେ ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାର। ଜମିରେ ପଚି ସଢ଼ି ନଷ୍ଟ ହେଉଛି ପନିପରିବା।
ପରିବା ବେପାରୀଙ୍କ ଉପରେ କୋରୋନା ମାଡ଼। ଲକଡାଉନ ଯୋଗୁଁ ସବୁ ବନ୍ଦ। ପନିପରିବା ନେବାକୁ ହାଟରେ ନାହାନ୍ତି ଲୋକ। ସକାଳ 6ରୁ ଦିନ 10ଟା ଯାଏ ହାଟ ବସୁଥିଲେ ବି କଟକଣା ନିୟମ ଯୋଗୁଁ ଘରୁ ବାହାରୁ ନାହାନ୍ତି ଲୋକେ। ଏଥିଯୋଗୁଁ ନିର୍ଦ୍ଧାରିତ ସମୟରେ ବିକ୍ରି ହୋଇପାରୁନି ପନିପରିବା। ବାଧ୍ୟ ହୋଇ କମ୍ ଦାମରେ ପରିବା ବିକୁଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଚାଷୀ ଓ ବ୍ୟବସାୟୀ। ସ୍ଥିତି ଏମିତି ଯେ ପରିବା ତୋଳା ମଜୁରୀ ବି ଉଠୁନି। ଜମିରେ ପଚି ସଢ଼ି ନଷ୍ଟ ହେଉଛି ପନିପରିବା।
ବହୁତ ପରିବା ନଷ୍ଟ ହେଇଯାଉଛି ପଚିକି। ତାପରେ ଯେଉଁଭଳିଆ ଆମର ଟଲି, ତାର ଗାଡ଼ି ଭଡ଼ା, ମାନେ ଯେଉଁଭଳିଆ ହିସାବରେ ଆମେ ଦେଉଛୁ, ସେତିକି ବି ତା ପଇସା ବି ଉଠି ପାରୁନୁ। ଯେତେ ଆମେ କିଣୁଛୁ ପରିବା କୁଇଣ୍ଟାଲ, ସେଥିରେ ବିକ୍ରି ହେଉଛି 30 କିଲୋ।
2 ଘଣ୍ଟା ଭିତରେ କ'ଣ ବେପାର କରିମୁ ସାର୍? 20 ବିକ୍ରି ହେଲା ପୁଣି ଲାଷ୍ଟକୁ 50 ସଢ଼ା ଜିନିଷ ଲାଷ୍ଟ ବାଧ୍ୟରେ ଆମେ 10 10 କରି କିଲୋରେ ଦେଉଛୁ। ତଥାପି ଗରାକି ଆସିଲେ ସିନା। ଆଉ ଯେଉଁ ଆମକୁ ସରକାର ଦେଉଛନ୍ତି ସମୟ, ସେଇ ଅଂଶରେ କୌଣସି ମାଲ ବିକ୍ରି ହେଉନାହିଁ।
ଗୋଟିଏ ପଟେ କୋରୋନା କଟକଣା, ଅନ୍ୟପଟେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ଏସବୁର ପ୍ରଭାବ ପରିବା ମାର୍କେଟ ଉପରେ ପଡ଼ିଛି। ଅଭାବୀ ବିକ୍ରି ସାଙ୍ଗକୁ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ତା ଛଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ସୁବିଧା ଥିଲେ ସମସ୍ୟାର କିଛିଟା ସମାଧାନ ହୋଇପାରନ୍ତା ବୋଲି ବିଶେଷଜ୍ଞ କହିଛନ୍ତି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ କହିବା କଥା, କୋରୋନା ମୁକାବିଲା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ନିର୍ଦ୍ଧାରିତ ସମୟରେ ସାମାଜିକ ଦୂରତା ରକ୍ଷା କରି ପରିବା ବ୍ୟବସାୟୀଙ୍କୁ ସୁରୁଖୁରୁରେ ବ୍ୟବସାୟ କରିବାକୁ ସୁଯୋଗ ଦିଆଯାଇଛି।
ଆମେ ବର୍ତ୍ତମାନ ଗୋଟେ ସପ୍ତାହ କି 10 ଦିନର ପରିବାର ଘରକୁ ନେଇକି ପଳାଉଛୁ। ସେଇ ପରିବା ସରିଗଲା ପରେ ପୁନର୍ବାର ଆସୁଛି। ଯେଉଁ ଚାଷୀ ବି ଆଣୁଛନ୍ତି କି ଯେଉଁ ବେପାରୀ ତାଙ୍କର ପରିବା ବଳିଯାଉଛି, ସେମାନେ ଶୀତଳ ଭଣ୍ଡାରରେ ରଖି ପରିବାକୁ ମହଜୁଦ ରଖି ବେପାର କଲେ ଏହାଦ୍ୱାରା ସମସ୍ତେ ଚାଷୀ, ବେପାରୀ ଏବଂ ଖାଉଟି ସମସ୍ତେ ଏହାର ଲାଭବାନ ହେବେ।
6ଟାରୁ 10ଟା ସମୟ ରଖାଯାଇଛି। ଏଇଟା ହେଉଛି ପ୍ରାତଃ କାଳ। ତାପରେ ଯେଉଁ ସକାଳ ସମୟ, ସେତେବେଳେ ଖରା କମ୍ ଥାଏ। ସେମାନେ 5ଟା 5:30 ଖରାଦିନ ସେମାନେ ତାଙ୍କର ପରିବାପତ୍ର ନେଇକି ଆସିବେ ଏବଂ 10ଟା ଯାଏଁ ରଖାଯାଇଛି ଅବଧି। 10ଟା ଯାଏଁ ସେମାନେ ଯଦି ବିକିବେ ବି ତାଙ୍କର ପରିବା ରହିବ ନାହିଁ।
କୋରୋନା ସଂକ୍ରମଣ ରୋକିବାକୁ ଲାଗୁ ହୋଇଛି ଲକଡାଉନ ନିୟମ। ହେଲେ ଏହାଦ୍ୱାରା ଚାଷୀ, ବେପାରୀ ସମସ୍ତେ ହୋଇଛନ୍ତି ପ୍ରଭାବିତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।